ନୂଆବର୍ଷ କାହା ପାଇଁ କେମିତି? କିଏ ଛୁଟି ନେଇ ମୌଜ କରୁଛି ତ ଆଉ କିଏ ପେଟ ପାଟଣା ପାଇଁ କର୍ମକୁ ଆଦରି ନେଇଛି, ଆଉ କିଏ ଦୋକାନ ଖୋଲି ଗ୍ରାହକଙ୍କ ବାଟକୁ ଚାହିଁ ରହିଛି। ଦୋକାନ ଖୋଲିଲେ ପରିବାର ଚଳିବ, ପେଟ ପାଟଣା କଥା। ନୂଆବର୍ଷ ପାଇଁ ବନ୍ଦ କଲେ ଖାଇବାକୁ କିଏ ଦେବ? ଭୁବନେଶ୍ୱର କିଛି ଛୋଟ ଦୋକାନୀ ଏଭଳି କହିଛନ୍ତି। ଏ ଦୋକାନ ଉପରେ ଶହ ଶହ ପିଲା ନିର୍ଭର କରନ୍ତି। ଦିନେ ଓଳିଏ ବନ୍ଦ କରିଦେଲେ ଫୋନ୍ କରିକି ଖୋଜନ୍ତି। ତେଣୁ ଏମିତି ଦୋକାନ ଖୋଲି ପିଲାଙ୍କୁ ଖାଇବାକୁ ଦେଇ ସେମାନେ ନୂଆବର୍ଷ ପାଳନ କରନ୍ତି। ଚାଳିଆ ହୋଟେଲରେ ଖାଦ୍ୟ ପରସି ଦେଉଥିବା ଏ ଦମ୍ପତି ନୂଆବର୍ଷ ପାଳନକୁ ନେଇ ଏମିତି ନିଜର ଅନୁଭୂତି ବଖାଣିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବାଶିଷ ପଣ୍ଡା।
ନୂଆବର୍ଷ କାହା ପାଇଁ କେମିତି? ଏଇ ଯେଉଁ ଇଂରାଜୀ ନବବର୍ଷକୁ ଅନେକ ଲୋକ ଉତ୍ସବ ଏବଂ ଖୁସିର ସହିତ ପାଳନ କରୁଛନ୍ତି। ଆଉ ମଧ୍ୟ କିଛି ଲୋକ ନିଜର କର୍ମମୟ ଜୀବନକୁ ଆଦରି କର୍ମ କରି ଚାଲିଛନ୍ତି। ସେମିତି କିଛି ଲୋକ ଆମ ସହିତ ଅଛନ୍ତି, ଯିଏ କେବେ ଛୁଟି ନିଅନ୍ତିନି ଏବଂ ଯିଏ ନିରନ୍ତର ଭାବରେ କାମ କରି ଚାଲିଥାନ୍ତି ନିଜର ପେଟ ପାଟଣା ପାଇଁ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ ପରିଚୟଟା ଦେବେ?
ମୋ ନାଁ ରଶ୍ମି ରଞ୍ଜନ ଜେନା। ଆଉ ଏଇ ବାଣୀବିହାରରେ ତ ହୋଟେଲ କରିଛୁ, ଆଉ ଏ କଲେଜ ପିଲାମାନଙ୍କୁ ଖାଇବାକୁ ପାଇବାକୁ, ଗରିବମାନଙ୍କୁ ଆମ ପିଲା ସମସ୍ତଙ୍କୁ ଆଉ ଆଡ଼ଜଷ୍ଟ କରୁଛୁ। ଆଉ
ଆଜି ଆପଣ ଆଉ ନୂଆ ବର୍ଷରେ ଦୋକାନ ବନ୍ଦ କରିନାହାନ୍ତି, ଛୁଟି କରିନାହାନ୍ତି?
ନାଇଁ, ଛୁଟି କାହିଁ କରିବୁ? ଆମ କର୍ମ ତ କରିବାକୁ ଚାଲିଛୁ, ଆଉ କର୍ମ ନ କଲେ କିଏ ଦେବ ଖାଇବାକୁ? କେହି ଦେବେ ନାହିଁ କର୍ମ ନ କଲେ।
ଆଚ୍ଛା, କେତେବେଳେ ଆପଣଙ୍କ ଦୋକାନ ଖୋଲା ହୁଏ, କେତେବେଳେ ବନ୍ଦ ହୁଏ, କେତେ ଲୋକ ଖାଆନ୍ତି?
ଦୋକାନରେ ରାତି 4ଟାରୁ ଖୋଲା ହେବ, ରାତି 12ଟା ପର୍ଯ୍ୟନ୍ତ। ଆଉ 12ଟା ପର୍ଯ୍ୟନ୍ତ ଖୋଲା ହେବ। ସବୁବେଳେ ପିଲା ଆସିବେ, ଖାଇବେ ପିଇବେ, ସବୁବେଳେ ଯିବେ। ଶସ୍ତା ଅଛି, 50 ଟଙ୍କା ବି ମିଲ୍ ଅଛି। ଖୁସିରେ ବି ପିଲା ଯେ ପେଟ ଭରି ବି ଶାନ୍ତିରେ ଖାଇକିରି ଯାଉଛନ୍ତି ପିଲା। ଯେତେ ମାଗିଲେ ବି ଦିଆଯାଉଛି ଖାଇବାକୁ।
ଦେଖୁଥିଲେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ ସହିତ ତାଙ୍କ ଗୃହିଣୀ ମଧ୍ୟ ଅଛନ୍ତି, ଯିଏ ଆସିକି ତାଙ୍କୁ ହୋଟେଲରେ ସାହାଯ୍ୟ ସହଯୋଗ କରନ୍ତି। ଏବଂ ବିଶେଷ କରି ସେ କହିବା କଥା, ତାଙ୍କ ହାତ ରନ୍ଧା ଖାଇବା ପାଇଁ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ, ସେମାନେ ଛୁଟି ଆସନ୍ତି। ତେଣୁ ସିଏ ଯଦି ଦୋକାନ ବନ୍ଦ କରିବେ ତାହେଲେ ସେମାନେ କେମିତି ଖାଇବେ? ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରିକି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ସବିତା ଜେନା। ଆଉ ହୋଟେଲ ତ ଦିନେ ବନ୍ଦ କଲେ ପିଲାମାନେ ଫୋନ୍ କରୁଛନ୍ତି, କାହିଁ ହୋଟେଲ ବନ୍ଦ କରୁଛୁ, ଆମେ ଖାଇବୁ କେଉଁଠି? ସେଥିପାଇଁ କେଉଁ ଦିନ ବନ୍ଦ ହୁଏ, ରବିବାର ବି ଦିନେ ବନ୍ଦ ହେଇଗଲେ ପିଲାମାନେ।
ସବୁ ସ୍ତରର ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ପରାମର୍ଶ ଦେଇଛନ୍ତି। ସବୁ ଅଧିକାରୀଙ୍କୁ ପରିଦର୍ଶନର ଫଳାଫଳ ରିପୋର୍ଟ ଦେବେ। ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନରେ ବିବେଚିତ ହେବ। ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ସମୀକ୍ଷା ଏବଂ ମୂଲ୍ୟାୟନ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ହେବ ଉତ୍କର୍ଷ କେନ୍ଦ୍ର। ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଇଜରଲ୍ୟାଣ୍ଡ।